ବେଳେବେଳେ ଆମେ ସବୁ ବାସ୍ତୁକୁ ସଜାଡ଼ିକି ଘର କଲେ ରହିଲେ ମଧ୍ୟ ବାସ୍ତୁଦୋଷ ଆସିଯାଇଥାଏ। ବାସ୍ତୁଦୋଷ ଫାଷ୍ଟ ଥିଙ୍ଗ ହେଉଛି, କିଛି ବାସ୍ତୁଦୋଷ ରହିତ ଗୃହ ଥାଏ, ସେଇଟା ସବୁବେଳେ ରହିବ। ସେ ଘରଟା ବାସ୍ତୁଦୋଷରେ କରିଛନ୍ତି ଯେ, ଲାଇକ୍ ଯେମିତି ଦକ୍ଷିଣ ଦିଗରେ ଆପଣଙ୍କର କିଚେନ୍ ହେବା କଥା, ଉତ୍ତର ଦିଗରେ କରିଦେଇଛନ୍ତି। ଟଏଲେଟ୍ ହେବା କଥା ଆପଣଙ୍କର ପଶ୍ଚିମ ଦିଗରେ, ଆପଣ କରିଛନ୍ତି ଐଶାନ କୋଣରେ କରିଛନ୍ତି। ଏଇଟା ପୁରା ବାସ୍ତୁ ଦୋଷଯୁକ୍ତ ଘର। କିନ୍ତୁ ଏସବୁ ନାହିଁ, କିଛି ବି ନାହିଁ, ତଥାପି ବି ସେ ଘରେ ଉନ୍ନତି ହେଉନି, କିଛି ବାସ୍ତୁ ଦୋଷ ହେଇଯାଉଛି ମଝିରେ ମଝିରେ। ଯଦି ବି କିଛି ମୂଳର ବାସ୍ତୁଦୋଷ ଥିବ, ସେଇଟା ହୁଏ। ଯଦି କିଛି ବି ନାହିଁ, ଭଲ କରି ଦେଖିଛନ୍ତି, ତଥାପି ବି ଘରେ ଉନ୍ନତି ହେଉନି, ମଝିରେ ମଝିରେ ବାସ୍ତୁ ଚେକ୍ କରିବା କଥା। ବାସ୍ତୁଦୋଷ ଆସିଯାଏ, ବହୁତ ଜିନିଷ ସାମାନ ସବୁ ପଡ଼ିକି ରହିଯାଇଥାଏ, ସେଠି ବାସ୍ତୁଦୋଷ ଆସିବ। ଆପଣ ପୁଣି ଡାଇରେକ୍ସନ୍ ସବୁ ଚେଞ୍ଜ କଲେଣି, ଯେଉଁଠି ଯେଉଁ ରୁମ୍ ଥିଲା ସେ ରୁମ୍ ଚେଞ୍ଜ ହେଇଯାଇଛି, ଅଲଗା ଜାଗାରେ ବି କାମ କରୁଛନ୍ତି, ଆପଣଙ୍କର ସବୁ ଅନାବଶ୍ୟକ ଦ୍ରବ୍ୟ ବି ରହିଯାଉଛି। ଏସବୁ ହେଲେ ବି ବାସ୍ତୁଦୋଷ ଆସିଯାଏ। ହେଭି ଜିନିଷ ସବୁ ରଖିଦେଇଛନ୍ତି ଯେଉଁ ଜାଗାରେ ରହିବା କଥା ନୁହଁ, ପଶ୍ଚିମରେ ରହିବା କଥା, ପୂର୍ବ ଦିଗ ସାରା ଖାଲି ଆଲମିରା ରଖିଦେଲେ ବାସ୍ତୁଦୋଷ ଆସିଯିବ। ଏଠୁ ଯେତେବେଳେ ଯେଉଁ ମଝିରେ ମଝିରେ ସବୁ ବାସ୍ତୁକୁ ଚେକ୍ କରିବେ, ଘର ଦ୍ୱାର କ୍ଲିନ୍ କରିବା, ଅନ୍ନେସେସରି ଜିନିଷ ଉଠେଇଦେବା, ଷ୍ଟୋର୍ ରୁମ୍ରେ ରଖିବା, ସଫା କରିବା, ଏସବୁ କରିବେ। ବିମ୍ ତଳେ ବସିବେନି କି ଉଠିବେନି। ରୋଷେଇ କରିବା ସମୟରେ ଆପଣ ରୋଷେଇ ଘରକୁ ପୁରା ଆଲୋକଟା ବହୁତ ଭଲ ଭାବରେ ଆସିବା ବି ଜରୁରୀ। ଯଦି ଆଲୋକ ଆସିପାରୁନି, ସେ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି ସେଥିରେ ଆଲୋକ କିଛି ପଡ଼ୁନି, ଆପଣଙ୍କୁ ରୋଗ ହେବ। ତେଣୁ ଛୋଟ ଛୋଟ ଜିନିଷକୁ ପ୍ରତି ମଧ୍ୟ କେୟାରଫୁଲ୍ ହେବେ। ଆଉ ଘରେ ସବୁ ବହୁତ ଜିନିଷ ଯଦି ସାମାନ ଅଧିକ ବଢ଼ିଗଲାଣି, ବହୁତ ଭରି ଭରିକି ରଖିଦେଲେଣି, ତାହେଲେ ମଧ୍ୟ ବାସ୍ତୁଦୋଷ ଆସିଯିବ, ବୋଝ ଭଳିଆ ଲାଇଫ୍ ଲାଗିବ, କ୍ଲମଜି ଲାଇଫ୍ ହେଇଯିବ। ସେଥିପାଇଁ କି ଯେଉଁଗୁଡ଼ାକ ଦରକାର ନାହିଁ କିଛି ଦାନ କରିଦିଅନ୍ତୁ, ଆଉ ଯେଉଁଗୁଡ଼ାକ ସବୁ ଦରକାର ଅଛି ଆପଣ ରଖନ୍ତୁ। ତାପରେ ତାପରେ ଜିନିଷ ଆଣିକି ଗଦାନ୍ତୁ ନାହିଁ। ଏସବୁକୁ ଧ୍ୟାନ ଦେଲେ ଆପଣଙ୍କର ବାସ୍ତୁଦୋଷ ଦୂର ହେଇଯିବ ଆଉ ସେ ଘରେ ଶାନ୍ତିରେ ରହିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।